Every mom will definitely relate to this. ସତ କହିବାକୁ ଗଲେ ସକାଳେ ଚା ପିଏ, କିନ୍ତୁ ଶାନ୍ତିରେ ପିଇପାରେନି। ପିଲାଙ୍କୁ ସ୍କୁଲ ପାଇଁ ରେଡ଼ି କରିବା, ସେମାନଙ୍କ ଟିଫିନ୍, ହଜବେଣ୍ଡଙ୍କ ଟିଫିନ୍, ଏମିତି କାମରେ ମର୍ଣ୍ଣିଂ ଚାଲିଯାଏ। ସ୍କୁଲ, ଅଫିସ୍ ସମସ୍ତେ ଗଲା ପରେ ଏବଂ ଘରର 50 ଟୁ 60% କାମ ସରିଗଲା ପରେ, ଖାସ୍ କରି ମୋ ଠାକୁରଙ୍କ ପାଖରେ ଦୀପଟେ ଜାଳିବା ପରେ, 11ଟାରେ ଯେତେବେଳେ ଶାନ୍ତିରେ ୱାନ୍ କପ୍ ଚା ପିଏ, ବହୁତ ରିଲାକ୍ସିଂ ମୋମେଣ୍ଟ ମୋ ପାଇଁ। ମୋତେ ମୋ ଚାରେ ଜିଞ୍ଜର ଆଉ କାର୍ଡ଼ମମ୍ର କ୍ୱାଣ୍ଟିଟି ଟିକେ ଅଧିକ ଆଡ଼୍ କଲେ ଭଲ ଲାଗେ। ବାସି ରୁଟି ହେଉ କି ପିଠା ସହିତ ଚା ସବୁ ଚଳିବ। ଓନ୍ଲି ମି ଟାଇମ୍ ସେଟା। କାମ କେବେ ସରେନି, କିନ୍ତୁ ନିଜ ପାଇଁ ଏକ ଛୋଟ ବ୍ରେକ୍ ନେବା ମଧ୍ୟ ବହୁତ ଦରକାର। ମୋ ହାଉସ୍ ହେଲ୍ପରର ହେଲ୍ଥ ଭଲ ନାହିଁ, ଏବେ ଅଧିକ ଦାୟିତ୍ୱ ପଡ଼ିଯାଉଛି ମୋ ଉପରେ। ଏମିତି ଭିଡ଼ିଓ ସ୍କ୍ରୋଲ୍ କରୁ କରୁ ଦେଖିଲି ମଟରକୁ କିପରି ଷ୍ଟୋର୍ କରାଯାଏ। ଘରେ ମଧ୍ୟ ଗୁଡ଼ାଏ ମଟର ଥିଲା। ମୋ ଟମ୍ ଆଣ୍ଡ ଜେରିଙ୍କୁ ଲଗେଇଦେଲି ଛଡ଼େଇବାରେ ମଟର। ଛୋଟ ଛୋଟ କାମରୁ ଛୁଆମାନେ ଦାୟିତ୍ୱ ଓ ଧୈର୍ଯ୍ୟ ଲର୍ନ କରନ୍ତି। ମଟରକୁ ଲମ୍ବା ସମୟ ପାଇଁ ଷ୍ଟୋର୍ କରିବା ପାଇଁ ଫୁଟୁଥିବା ପାଣିରେ ମଟରକୁ ଆଡ଼୍ କରି 2 ଟୁ 3 ମିନିଟ୍ସ ପାଇଁ କୁକ୍ କରୁଛି। ନେକ୍ସଟ ମଟରକୁ କାଢ଼ି ଇମିଡ଼ିଏଟଲି ଥଣ୍ଡା ପାଣିରେ ଆଡ଼୍ କରୁଛି। ଏମିତି କରିବା ଦ୍ୱାରା କଲର୍ ଆଣ୍ଡ ଫ୍ରେଶନେସ୍ ଭଲ ରୁହେ, ଟେଷ୍ଟ ମଧ୍ୟ ଭଲ ଆସେ। ନେକ୍ସଟ ପାଣିକୁ ଡ୍ରେନ୍ ଆଉଟ୍ କରି ମଟରକୁ କପଡ଼ାରେ ସ୍ପ୍ରେଡ଼୍ କରି ରଖୁଛି। ଫ୍ୟାନ୍ ତଳେ ରଖିପାରିବେ, ବାଲକୋନିରେ ମଧ୍ୟ ରଖିପାରିବେ, କିନ୍ତୁ ଖରାରେ ରହିବନି। ୱାନ୍ସ କମ୍ପ୍ଲିଟଲି ଡ୍ରାଏ ହେଲା ପରେ ଏୟାର ଟାଇଟ୍ କଣ୍ଟେନର୍ କିମ୍ବା ଜିପ୍ ଲକ୍ ବ୍ୟାଗ୍ରେ ରଖି ଫ୍ରିଜରରେ ଷ୍ଟୋର୍ କରି ନେଉଛି। 6 ମନ୍ଥ ପଳେଇବ। ଘରେ ଗୁଡ଼ାଏ ଚକୋଲେଟ୍ର ଡବା ଥିଲା, ମୁଁ ସେଥିରେ ହିଁ ଷ୍ଟୋର୍ କରିଛି। ଭିଡ଼ିଓଟି ଭଲ ଲାଗିଲେ do try it and let me know your feedbacks in the comments. Thanks for watching.